ଠିକ୍ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ କୃତଜ୍ଞତା ଜଣାଇବି, ଖଦୀ ବୋର୍ଡ଼ ଭଳି ଏକ ସମ୍ମାନଜନକ ଦାୟିତ୍ୱ ମୋତେ ଅର୍ପଣ କରିଥିବାରୁ। ଏବଂ ଆମେ ଖଦୀ ହେଉଛି ଆମର ମୂଳ ଭିତ୍ତି ଏବଂ ସିଏ ଖଦିକୁ ପିନ୍ଧିଲେ ଆମେ ଗୋଟେ ସ୍ୱାଧୀନ ବୋଲି ଅନୁଭବ କରୁ, ସ୍ୱତନ୍ତ୍ର ବୋଲି ଅନୁଭବ କରୁ। ଖଦୀ ହେଉଛି ହାତରେ ନିଜେ ଚରଖାରେ କଟା ହେଇକି ହେଉଥିବା ବସ୍ତ୍ର ଏବଂ ଯାହାର ମୂଲ୍ୟ ତ ଯାହା କ୍ୱାଲିଟିରେ ତ ବହୁତ ଆଗରେ, କିନ୍ତୁ ଓଡ଼ିଶାରେ ଖଦିକୁ ଆହୁରି ଆଗକୁ ବଢ଼ାଇବା ଏବଂ ତାକୁ ଆହୁରି ଭ୍ୟାଲୁ ଆଡ଼୍ କରିବା, ତାର ମାର୍କେଟିଂ କରିବା, ଏସବୁ ଦିଗରେ ଆମେ ଆଗକୁ ଧ୍ୟାନ ଦେବୁ। ଏବଂ ଗ୍ରାମୋଦ୍ୟୋଗରେ ଯେଉଁ ଲୋକମାନଙ୍କୁ, ଯେଉଁ ଯୁବକମାନେ ଚାହିଁବେ, ଶିକ୍ଷିତ ଯୁବକମାନେ ଅଛନ୍ତି ଯେଉଁମାନଙ୍କର ଆବଶ୍ୟକତା ରହିଛି ଅଣୁ ଉଦ୍ୟୋଗ କରିବାର, ଏବଂ ଆମେ ତାଙ୍କୁ ବୈଷୟିକ ତାଲିମ ଦେଇକି ତାଙ୍କୁ ସହଯୋଗ କରି, ବ୍ୟାଙ୍କର ଋଣ ପାଇଁ ସହଯୋଗ କରି ତାଙ୍କୁ ଚେଷ୍ଟା କରିବୁ ସେମାନେ ଉଦ୍ୟୋଗ କ୍ଷେତ୍ରରେ କେମିତି ଆଗକୁ ବଢ଼ିପାରିବେ। ନିଶ୍ଚିତ ଭାବରେ ଆମ ମୁଖ୍ୟମନ୍ତ୍ରୀ ଯେଉଁ 5T ମନ୍ତ୍ରକୁ ଗୁରୁତ୍ୱ ଦେଇଛନ୍ତି, ତା ଦେହରେ ଟିମ୍, ଟେକ୍ନୋଲୋଜି ଏବଂ ଟାଇମ୍ ବାଉଣ୍ଡ, ଟ୍ରାନ୍ସପେରେନ୍ସି, ଟ୍ରାନ୍ସଫର୍ମେସନ୍, ସେ କଥାକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦିଆଯାଇକି ସିଏ ହେଉଛି ଆମର ଷ୍ଟ୍ରାଟେଜି, କାମ କରିବାର ଷ୍ଟ୍ରାଟେଜି ରହିବ। ତେଣୁ ଆମେ ଲକ୍ଷ୍ୟ ରଖିବୁ ନିଶ୍ଚିତ ଭାବରେ ଖଦି ବଞ୍ଚିକି ରହିବ, ଖଦି ଏବଂ ଖଦିର ପ୍ରଡ଼କ୍ଟ। ଏବେ ତ ଆଜି ତ ଆମର ପ୍ରଥମ ଦିନ, ତେଣୁ ଆମେ ଚିନ୍ତା କରିବା ଖଦିର ପ୍ରଚାର ପ୍ରସାର ପାଇଁ କ'ଣ କରିହେବ। ଏବଂ ମୁଖ୍ୟ କଥା ହେଉଛି ଏଠି ଖଦି ବିକ୍ରି ପାଇଁ ଯେଉଁ ମାନେ ଖଦି ଉତ୍ପାଦନ କରୁଛନ୍ତି, ତାଙ୍କର ସଠିକ୍ ସମୟରେ ବିକ୍ରି ଏବଂ ସଠିକ୍ ମୂଲ୍ୟ କେମିତି ତାଙ୍କୁ ମିଳିପାରିବ, ସେ ଦିଗରେ ବେଶୀ ପଦକ୍ଷେପ ନେଲେ ପ୍ରଡକ୍ସନ୍ ବଢ଼ିବ ବୋଲି ଆମେ ଆଶା କରିବା। ତେଣୁ ଆଗକୁ ଆମେ ସେ ଦିଗରେ ଆମେ ଷ୍ଟ୍ରାଟେଜି ତିଆରି କରିବା କେମିତି କ'ଣ ହେବ।
ଗ୍ରାମର କଳହ ତୁଟାଅ ଗ୍ରାମରେ, ଚାଲ ସତ୍ୟ ପଥେ, ନାହିଁ ଡର ଭୟ, ଅସହଯୋଗରେ ବିଜୟ ନିଶ୍ଚୟ। ଖଦିଆ କାମ ଯେତେବେଳେ ଆରମ୍ଭ ହେଲା।
ଦେଖେ, ନହେଲେ ସେ ଆସିଲେ କରିବେ ଆଉ ପକେଇଦେବା ଆମେ ଛାଡ଼ିଦେବା, ବର୍ଷା ହେବ ତ ହାରଟା ପକେଇଦେବା।
ଖଦି ପିନ୍ଧିବୁ ମୁଁ ଯେତେ ମୋଟା ହେଉ, ଖଦି ପିନ୍ଧିବି ମୁଁ, ଆମେ ବୋଲୁଥିଲୁ ଗୋପବନ୍ଧୁ ଦାସଙ୍କର ଗୀତ। ଖଦି ଭାରତବର୍ଷକୁ ସ୍ୱାଧୀନ କରିବାରେ ଅହିଂସା ବାଟରେ ଯେଉଁ କାର୍ଯ୍ୟ ଗାନ୍ଧିଜୀ କରିଥିଲେ, ତାରି ଫଳରେ ଆମେ ଆଜି ସ୍ୱାଧୀନ। ସେଇ ସ୍ୱାଧୀନତାର ଇଏ ହେଉଛି ବସ୍ତ୍ର। ଆମେ ସମସ୍ତେ ବି ୟାକୁ ବ୍ୟବହାର କରିବା। ହଁ, ତାଙ୍କୁ ଭଲ ମଣିଷଟିଏ, ଭଲ ସବୁ ଯେଉଁଠି ରହନ୍ତି ଭଲ କାମ କରନ୍ତି। ମୋର ବିଶ୍ୱାସ ଖଦି ଯେଉଁ ଅବସ୍ଥାରେ ଥିଲା ଖଦୀ ବୋର୍ଡ଼, ତାକୁ ସେ ନିଶ୍ଚୟ ଉପରକୁ ଉଠାଇବେ।